ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ମନସ୍କାମନାକୁ କିପରି ପୂର୍ଣ୍ଣ କରିବେ ବା କାମନା ବା ଇଚ୍ଛାକୁ କିପରି ପୂରଣ କରିବେ, ତାର କିଛି ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରତ୍ୟେକ ବ୍ୟକ୍ତିଙ୍କର ମନରେ କିଛି ନା କିଛି କାମନା ରହିଥାଏ ବା ଇଚ୍ଛା ଥାଏ। ଗୋଟିଏ ଇଚ୍ଛା ଆମର ପୂରଣ ହେଇସାରିଲା ପରେ ଆଉ ଗୋଟେ ଇଚ୍ଛା ମନକୁ ପଳେଇ ଆସେ ବା ଆଉ କିଛି କାମନା ମନକୁ ଆସେ, ଯେଉଁଥିପାଇଁ ଆମେ ବ୍ୟସ୍ତ ମଧ୍ୟ ହେଇପଡ଼ୁ। ମନସ୍କାମନା କେମିତି ପୂର୍ଣ୍ଣ ହେବ ଆମେ ସବୁବେଳେ ଚିନ୍ତା କରିଥାଉ। କିନ୍ତୁ ଯେଉଁମାନଙ୍କ ସମସ୍ତଙ୍କ ଭାଗ୍ୟରେ ତ ସେମିତି ନଥାଏ। ଜଣେ ଜଣଙ୍କର ହେଇ ଅତି ସହଜରେ ପୂର୍ଣ୍ଣ ହେଇଯାଇଥାଏ, ଆଉ ଜଣେ ଜଣେ ବହୁତ ଏତେ ସହଜ ହୋଇନଥାଏ ଗୋଟେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। କାରଣ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ବଳବାନ ଅବସ୍ଥାରେ ଥାଆନ୍ତି, ସେଇମାନଙ୍କର ମନସ୍କାମନା ଅତି ସହଜରେ ପୂର୍ଣ୍ଣ ହୋଇଥାଏ। ଏବଂ ଯେଉଁ ସମୟ ମଧ୍ୟ ଯଦି ବା ଦଶା ଯାହାକୁ କହନ୍ତି, ଯଦି ଦଶା ମଧ୍ୟ ଭଲ ଚାଲୁଥାଏ, ତାହେଲେ ମଧ୍ୟ କୁହାଯାଏ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏଇସବୁ ଜିନିଷ ତ ପ୍ରାରବ୍ଧରୁ ହିଁ ମିଳିଥାଏ। ଯଦି ପ୍ରାରବ୍ଧ କର୍ମ ଆମର ଭଲ ଥାଏ, ତାହେଲେ ଏଇ ଜନ୍ମରେ ବା ଏଇ ଯେଉଁ ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ସେହିପରି ଥାଏ, ଯଦ୍ୱାରା କି ବିଶେଷ କିଛି କଷ୍ଟ କରିବାକୁ ପଡ଼ିନଥାଏ। କିନ୍ତୁ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କ ମାନେ ମଜବୁତ ସ୍ଥିତିରେ ନଥାନ୍ତି ବା ଦୁର୍ବଳ ସ୍ଥିତିରେ ଯେଉଁମାନେ ଥାଆନ୍ତି, ସେମାନେ ଏମିତି କ'ଣ କ'ଣ ଉପାୟ କରିବେ ଯେଉଁଦ୍ୱାରା କି ତାଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ। କାରଣ କୁହାଯାଏ କର୍ମ ହିଁ ସବୁକିଛି ବା କର୍ମ ଦ୍ୱାରା ଆମେ ସମସ୍ତ କିଛି ପରିବର୍ତ୍ତନ କରିପାରିବା। କର୍ମ ସେଇଭଳିଆ କରିବା ଦରକାର ଯେଉଁଦ୍ୱାରା କି ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇପାରିବ। ଏଇସବୁ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ କେତେ ଗୁଡ଼ିଏ ଜ୍ୟୋତିଷୀୟ ଉପାୟ ଅଛି, ତାକୁ ଯଦି ଅବଲମ୍ବନ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରିବ। କିନ୍ତୁ ଯେଉଁ ଉପାୟ ଗୁଡ଼ିକୁ ବି କରିବେ, ତାକୁ ସବୁବେଳେ ନିଷ୍ଠାର ସହିତ କରିବା ଦରକାର। ଖାଲି ଉପାୟ ବୋଲି କରିଲେ ହେବନି, କିନ୍ତୁ ଭକ୍ତି ଟିକେ ଦରକାର। ଭକ୍ତି ବା ଶ୍ରଦ୍ଧା ଏସବୁ ନ ରହିଲେ କୌଣସି ଉପାୟ ମଧ୍ୟ ପୂର୍ଣ୍ଣ ହେଇନଥାଏ। ଉପାୟ ଯଦି ମୁଁ ଆରମ୍ଭ କରିବି, ପ୍ରଥମ ଉପାୟଟି ମୁଁ କହିବି ମହାଦେବଙ୍କର ପୂଜା। ମହାଦେବଙ୍କୁ ଯଦି ସୋମବାର ଦିନ 11ଟି ବେଲପତ୍ରରେ ଚନ୍ଦନରେ ଶ୍ରୀରାମ ଲେଖି ଅର୍ପଣ କରିବେ। ଭଗବାନଙ୍କୁ ବେଲପତ୍ର ତ ଓଲଟା ଅର୍ପଣ କରାଯାଏ ପ୍ରତ୍ୟେକ ସୋମବାର। ଏମିତି 11ଟି ହେଉ ବା 21ଟି, ଆପଣ ଆପଣଙ୍କର ସକ୍ଷମ ଅନୁସାରେ ବା ମନସ୍କାମନା ସେହିପରି ଭାବରେ ରଖି କେତୋଟି କରିବେ, 21ଟି କିମ୍ବା 11ଟି, ଯାହା ବି ଆପଣଙ୍କୁ ସୁବିଧା ଲାଗିବ ସେଇ ଅନୁସାରେ କରିବେ। ଏବଂ ଏହିପରି ଭାବରେ କରିବେ। ସମର୍ପଣ କରିସାରିଲା ପରେ ବା ଲାଗି କରିସାରିଲା ପରେ ସେଠାରେ ବସି ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ନିଜର ମନସ୍କାମନା ଭଗବାନଙ୍କୁ ଜଣେଇବେ। ଜଣେଇ ସାରିଲା ପରେ ଏଇ ମନ୍ତ୍ରକୁ ଜପ କରିବେ। ଏହିପରି ଭାବରେ ଯଦି କରିଚାଲନ୍ତି ଏଇ ଉପାୟଟିକୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରିବ। ତା ପରବର୍ତ୍ତୀ ଉପାୟଟି ମୁଁ ଉପାୟଟି କହୁଛି, ଗଣେଶଙ୍କର ପୂଜାକୁ ନେଇକରି କହୁଛି। ଗଣେଶ ଯେଉଁ ଘରେ ରଖି ପୂଜା କରୁଛନ୍ତି, ସେ ଗଣେଶଙ୍କୁ ପ୍ରତ୍ୟେକ ବୁଧବାର ଏହିପରି ଭାବରେ ସେପରି 21ଟି ବୁଧବାର ଗଣେଶଙ୍କୁ ପୂଜା କରିବେ। 21ଟି ଲେଖାଏଁ ଦୁବ ଅର୍ପଣ କରିବେ, କାରଣ ଦୁବ ହେଉଛି ଭଗବାନ ଗଣେଶଙ୍କର ଅତି ପ୍ରିୟ। ତେଣୁକରି 21ଟି ଦୁବ ଅର୍ପଣ କରିବା ସହିତ ଲାଲ ବସ୍ତ୍ର, ସିନ୍ଦୁର, ହଳଦୀ, ଚନ୍ଦନ, ଲଡ଼ୁ ଏଇସବୁ ଦେଇ ଗଣେଶଙ୍କୁ ପୂଜା କରିବେ, ଧୂପ ଦୀପ ଦେବେ ଏବଂ ସେଠାରେ ଯେଉଁ ମନସ୍କାମନାକୁ ରଖି ମନ ଭିତରେ ଗୋଟିଏ ଗୁଆକୁ ରଖିବେ। ମନ ପାଖରେ ଭଗବାନଙ୍କ ପାଖରେ ଗୋଟେ ଗୁଆଟେ ଥୋଇବେ ଯେଉଁଦିନ ଆରମ୍ଭ କରିବେ ଏବଂ ସେଇଠାରେ ବସି ଗଣେଶଙ୍କର ମନ୍ତ୍ର ବା ବୀଜ ମନ୍ତ୍ର ଯାହାକୁ କହନ୍ତି, ଓଁ ଗଂ ଗଣପତୟେ ନମଃ, ଏଇ ବୀଜ ମନ୍ତ୍ରକୁ 108 ଥର ଜପ କରିବେ। ଏହିପରି ଭାବରେ ଯଦି ଲଗାତାର କରିଚାଲିବେ, ଦେଖିବେ ଆପଣଙ୍କର ଯେକୌଣସି ମନସ୍କାମନା ଥିଲେ ମଧ୍ୟ ତା ପୂର୍ଣ୍ଣ ହେଇପାରିବ। କାରଣ ଗଣପତି ବା ଗଣେଶ ହେଉଛନ୍ତି ଯେହେତୁ ବିଘ୍ନରାଜ ବା ବିଘ୍ନ ବିନାଶକ ବୋଲି କହିଥାନ୍ତି। ଆମର ଯେକୌଣସି ବାଧା ଆସୁଥାଏ ବା ଯେକୌଣସି ବିଘ୍ନ ଆସୁଥାଏ ସଫଳତା ପାଇବା ପାଇଁ ବା ଯେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ, ଏସବୁ ଦୂର ହେଇଯାଇଥାଏ। ତା ପରବର୍ତ୍ତୀ ଉପାୟଟି କହିବି, ଅଶ୍ୱତ୍ଥ ଗଛକୁ ସେହିପରି ଭାବରେ ଯଦି ଶନିବାରକୁ ଶନିବାର ଲଗାତାର ଭାବରେ ପୂଜା କରିଚାଲିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆରମ୍ଭ କରିବେ। ଯେଉଁ ଦିନ ଯେଉଁ ଶନିବାରଟି ଆରମ୍ଭ କରିବେ, ସେଇଦିନ ଲାଲ ସୂତାରେ ସେ ବୃକ୍ଷକୁ 3 ଥର 3 ବାର ଗୁଡ଼େଇବେ। 3 ଥର ଗୁଡ଼େଇ ସାରିଲା ପରେ ଜଳ ଅର୍ପଣ କରିବେ। ଜଳ ଯେଉଁ ଅର୍ପଣ କରିବେ, ଘରୁ ଜଳ ନୋଟା ନେଇଥିବେ, ସେଥିରେ କ୍ଷୀର, ଗଙ୍ଗା ଜଳ, କଳା ରାଶି ଏବଂ ଗୁଡ଼ ଏବଂ ଫୁଲ କିଛି ଏସବୁ ମିଶାଇକିରି ଅର୍ପଣ କରିବେ ଏବଂ ପରିକ୍ରମା କରିବେ।
ସେ ବୃକ୍ଷ ଦେବତାଙ୍କୁ ମଧ୍ୟ ନିଜର ମନସ୍କାମନା ଜଣାଇବେ। ବୃକ୍ଷକୁ ଯେହେତୁ ଦେବତା କୁହାଯାଏ, ଏଇ ଅଶ୍ୱତ୍ଥ ବୃକ୍ଷ ହେଉଛି ଅତି ପବିତ୍ର ବୃକ୍ଷ ବା ସେ ଭଗବାନଙ୍କର ବୃକ୍ଷ ବୋଲି କୁହାଯାଏ। ଏଥିରେ ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ ବୋଲି ମାନିଥାନ୍ତି। ତେଣୁକରି ଏଇ ଗଛକୁ ପୂଜା କଲେ ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ତାକୁ ପରିକ୍ରମା କରିବେ। ପରିକ୍ରମା କରି ସେ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ। ଉଚ୍ଚାରଣ କରି ପରିକ୍ରମା କରିବେ। ଏହିପରି ଭାବରେ ଲଗାତାର ଭାବରେ କରିଚାଲିଲେ ମଧ୍ୟ ଆପଣଙ୍କର ଯେକୌଣସି ପ୍ରକାର ମନସ୍କାମନା ଥାଉ ନା କାହିଁ, ତାହା ପୂର୍ଣ୍ଣ ହୋଇପାରିବ। ତା ପରବର୍ତ୍ତୀ ଉପାୟଟି ମୁଁ କହିବି ନବଗ୍ରହଙ୍କର ମନ୍ତ୍ର ପାଠ। ନବଗ୍ରହଙ୍କର ଯଦି ରେଗୁଲାର ପାଠ କରିବେ, ଘରେ ପ୍ରତ୍ୟେକ ଦିନ 9 ଥର ଲେଖାଏଁ ଏମିତି ପାଠ କରିଚାଲିବେ, ଯଦି ଯେକୌଣସି ମନସ୍କାମନା ଥିଲେ ମଧ୍ୟ ପୂର୍ଣ୍ଣ ହୋଇପାରିବ। କାରଣ ନବଗ୍ରହ ହେଉଛନ୍ତି ଆମକୁ ଆମର ଯେହେତୁ ନବଗ୍ରହଙ୍କର ଇଏରେ ଆମେ ଆମ କୁଣ୍ଡଳୀରେ ନବଗ୍ରହର କୁଣ୍ଡଳୀରେ ଥାଏ, ତେଣୁକରି ନବଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ। ତ ନବଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ନବଗ୍ରହର ମନ୍ତ୍ରକୁ ଯଦି ପାଠ କରିବେ ରେଗୁଲାର, ନବଗ୍ରହର ସେ ଯେଉଁ ମନ୍ତ୍ରଟି ହେଲା, ମୁଁ କହିବି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧସ୍ୟ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଏହି ମନ୍ତ୍ରକୁ ଯଦି 9 ଥର ଲେଖାଏଁ ରେଗୁଲାର ଏମିତି ପାଠ କରିଚାଲିବେ, ମନସ୍କାମନା ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଏମିତି କରିଚାଲିବେ, ନବଗ୍ରହ ଏଇ ମନ୍ତ୍ର ପଢ଼ି ଚାଲିଲେ ନବଗ୍ରହ ଶାନ୍ତି ହେଇଥାଏ ବା ଯେଉଁ ବାଧାବିଘ୍ନ ଆମର ଥାଏ ତାହା ଦୂର ହେଇଯାଇଥାଏ, ବା ଯେଉଁ ଗ୍ରହ ରିଷ୍ଟ ଥାଏ ବା ଗ୍ରହ ଖରାପ ପ୍ରଭାବ ରହିଥାଏ, ତାହା ଏଇ ମନ୍ତ୍ର, ଏଇ ନବଗ୍ରହ ମନ୍ତ୍ରକୁ ପାଠ କଲେ ସମସ୍ତ ପ୍ରକାର ଗ୍ରହ ଶାନ୍ତି ମଧ୍ୟ ହେଇଥାଏ। ଏଇ ନବଗ୍ରହ ଇଏକୁ ରେଗୁଲାର ପଢ଼ି ଚାଲିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହେଇଛି। ଏହିପରି ଭାବରେ ମୁଁ ତ ଆପଣମାନଙ୍କ ସହିତ କେତେ ଗୁଡ଼ିଏ ଉପାୟ ସେୟାର କଲି। ଆକୁ ଆପଣ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଏଇଥିରୁ ଅନେକ ଲାଭ ମଧ୍ୟ ପାଇପାରିବେ। କରିକି ଦେଖିବେ, ଯେକୌଣସି ଗୋଟିଏ ଉପାୟକୁ କଲେ ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇପାରିବ। ଯେକୌଣସି ଗୋଟିଏକୁ କଲେ ହେବ, ଏକାବେଳେ ସବୁ ବି କରିବା ଏତେ ଆବଶ୍ୟକତା ନାହିଁ। ଯେକୌଣସି ଗୋଟେକୁ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଭକ୍ତି ଆଉ ନିଷ୍ଠା ରହିଥିବା ଦରକାର। ଏଇଭଳି ଭାବରେ ଅନେକ ଉପାୟ ତ ରହିଛି, ମୁଁ ଆପଣମାନଙ୍କ ସହିତ ଅନେକ ସେୟାର କଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଜି ପାଇଁ ଏତିକି, ଧନ୍ୟବାଦ।